ମନକୁ ଦୁଇଟି ପ୍ରଶ୍ନ ଆନ୍ଦୋଳିତ କରୁଛି। ମୋ କଥା ଶୁଭୁଛି ନା? ପିରାମିଡ କ୍ଲାସେସରେ ଆଜି ଏକ ଅନୌପଚାରିକ ଆଲୋଚନା ଚକ୍ର ପୁନଶ୍ଚ ପୃଥିବୀ ତରଫରୁ, ସମ୍ବାଦ ପରିବାର ତରଫରୁ ହୋଇଥିଲା, ଯେଉଁଥିରେ ମୋତେ ଭାଗ ନେବାର ସୁଯୋଗ ମିଳିଲା। ବିଶେଷ କରି ପିରାମିଡ କ୍ଲାସେସରେ ଯେଉଁ ଯୁବବନ୍ଧୁମାନଙ୍କ ସହିତ ମୁଁ ମିଶିଲି ଏବଂ ତାଙ୍କର ମତାମତ ଜାଣିଲି, ସେମାନେ ମଧ୍ୟ ପୁନଶ୍ଚ ପୃଥିବୀ ସମ୍ପର୍କରେ ସଚେତନ ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଯେ ଆମେ ସବୁ କ'ଣ କରିପାରିବା। ସରକାର ତାଙ୍କର ଯାହା କରିବା କଥା କରନ୍ତୁ, ଏ ପୃଥିବୀକୁ ରକ୍ଷା କରିବାର ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ମଧ୍ୟ ଊଣା ଅଧିକ କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ସମ୍ପର୍କରେ ବିଶେଷ କରି ଏନର୍ଜି ପାଇଁ ଆଜି ଯେଉଁ ପ୍ରକାର ବିରାଟ ବଡ଼ ସମସ୍ୟା ସୃଷ୍ଟି ହେଇଛି, ସେଇ ଏନର୍ଜି ବିଷୟରେ ଆମେ ଅଧିକରୁ ଅଧିକ ସଚେତନ ହେବା। ପିରାମିଡ କ୍ଲାସେସର ମୁଖ୍ୟ ଶୈଳେଶ ବାବୁ ଏବଂ ଅବସରପ୍ରାପ୍ତ ଅଧିକାରୀ ସନ୍ତୋଷ ବାବୁ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। ମୁଁ ଭାବୁଛି, ଯଦି ପିରାମିଡ କ୍ଲାସେସ୍ ପରି ସବୁଠାରୁ ବେଶୀ ସଚେତନ ବ୍ୟକ୍ତି, ଯେଉଁମାନେ ନିଜ ପ୍ରତି ଅଧିକ ସଚେତନ ହେଇଛନ୍ତି, ମୋର ଶେଷ ବକ୍ତବ୍ୟ ସେମାନଙ୍କ ପାଇଁ ଥିଲା, ନିଜ ପାଇଁ ଯେତିକି ସଚେତନ ହେଇ ତୁମେ ଏ କ୍ଲାସରେ ଯୋଗ ଦେଉଛ, କ୍ଲାସରୁ ବାହାରିଗଲା ପରେ ବାହାର ଜଗତ ପାଇଁ ମଧ୍ୟ ଅନୁରୂପ ଭାବେ ସଚେତନ ହୁଅ, ପରିବେଶକୁ ସୁରକ୍ଷିତ ରଖିବା।
ପିରାମିଡ କ୍ଲାସେସରେ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଥିଲା, ତେଣୁକରି ବହୁମୂଲ୍ୟ ସମୟ ବାହାର କରି ସମ୍ବାଦ ଗ୍ରୁପ ତରଫରୁ ଅଧ୍ୟକ୍ଷ ମହୋଦୟ ଆଜି ଉପସ୍ଥିତ ରହିଥିଲେ। ତ ପିରାମିଡ କ୍ଲାସେସରେ ଆଜି ଯେଉଁ ମୁହିମ ଚାଲିଛି, କ୍ଲାଇମେଟ ପଞ୍ଚାୟତ ବା ପରିବେଶ ପଞ୍ଚାୟତ ପୁନଶ୍ଚ ପୃଥିବୀର ଏ ଆହ୍ୱାନରେ ପିଲାମାନଙ୍କୁ ଯୋଡ଼ିବାକୁ ଆମେ ଆଜି ଚାହିଁଥିଲୁ।
ସନ୍ତୋଷ ସାର୍ଙ୍କୁ ଅନୁରୋଧ କରିବି। ପେଣ୍ଟିଂରେ ଜ୍ୟୋତ୍ସ୍ନାରାଣୀ ନାୟକ, ସନ୍ତୋଷ ସାର୍ଙ୍କୁ ଅନୁରୋଧ କରିବି।